ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭି ଓଡ଼ିଆକୁ। ତ ଗୋଟେ ଖୁସି ଖବର, ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନା। କାଳିଆ ଯୋଜନା ଆପଣମାନେ ସମସ୍ତେ ପାଇବେ। ତ କେବେ ପାଇବେ ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓ ଦେଖିଲା ମାଧ୍ୟମରେ ଆପଣ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ କାଳିଆ ଯୋଜନା ପାଇପାରିବେ। ତ ଦେଖନ୍ତୁ, ଯେଉଁଟାକି କାଳିଆ ଯୋଜନା ସିଏମ୍ କିଷାନ ବର୍ଷକୁ ଦୁଇଟି ଥର 2-2 ହଜାର ଆକାରରେ 4000 ଟଙ୍କା ଦିଆହେଉଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏବଂ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେମାନଙ୍କୁ, ଆଉ ଯେଉଁମାନେ ଭୂମିହୀନ ଚାଷୀ ସେମାନଙ୍କୁ ଦେଉଛନ୍ତି 12,500 ଟଙ୍କା। ତ ଆପଣମାନେ କାଳିଆ ଯୋଜନାରେ ସିଏମ୍ କିଷାନରେ ଆପଣମାନେ ପାଇବାକୁ ଯାଉଛନ୍ତି 2000 ଟଙ୍କା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆସନ୍ତା ଏଇ ଅଳ୍ପ ଦିନ ମଧ୍ୟରେ ଆପଣମାନେ ପାଇପାରିବେ, ଆପଣମାନେ ପାଇଯିବେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଅଲରେଡ଼ି କରିସାରିଲେଣି। ତ ରବି ଫସଲରେ ଥରେ ଏବଂ ଖରିଫ ଫସଲରେ ଥରେ, ବର୍ଷକୁ ଦୁଇଥର ଚାଷୀମାନଙ୍କୁ କାଳିଆ ଯୋଜନା ଦିଆହେଉଛି। ତ ବହୁତ ବଡ଼ ଖୁସିର ଖବର। ଆପଣମାନେ ଯଦି ଡିବିଟି ଠିକ୍ ଅଛି, ଡିବିଟି ଠିକ୍ କରିକି ରଖନ୍ତୁ ଏବଂ ନିହାତି ଆପଣଙ୍କର ପାସବୁକ୍ ସହିତ ଆଧାର କାର୍ଡ଼, ପାସବୁକ୍ ସହିତ ମୋବାଇଲ ନମ୍ବର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ନିହାତି ଲିଙ୍କ ଥିବା ଆବଶ୍ୟକ। ଏବଂ ଇ କେୱାଇସିରେ କୌଣସି ତ୍ରୁଟି ନ ରଖିବା କଥା, କାହିଁକିନା ଯଦି କିଛି ବି ତ୍ରୁଟି ଥାଏ ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ଯଦି କିଛି ତ୍ରୁଟି ରହିଛି, ଆପଣମାନେ ଏଇ ମାସ ଶେଷ ସୁଦ୍ଧା ଏପ୍ରିଲ 30 ତାରିଖ ପୂର୍ବରୁ ଠିକ୍ କରି ନିଅନ୍ତୁ, କାହିଁକିନା ଏପ୍ରିଲ 30 ତାରିଖ ଦିନ ଆପଣମାନେ ପାଇବାକୁ ଯାଉଛନ୍ତି କାଳିଆ ଯୋଜନା ବା ସିଏମ୍ କିଷାନ ଟଙ୍କା। ତ ଅଲରେଡ଼ି ଯେଉଁଟାକି ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାରର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ବୋଥ୍ ପିଏମ୍ କିଷାନ ବା ଏବଂ ଆଉ ଗୋଟେ ହେଉଛି ସିଏମ୍ କିଷାନ, ଯେଉଁଟା କାଳିଆ ଯୋଜନା। ତ ଦୁଇଟି ଯୋଜନା ପାଇଁ ଗୋଟିଏ ପୋର୍ଟାଲରେ ଉପଲବ୍ଧ ହେଉଛି ଆପଣଙ୍କ ପାଇଁ ସେବା। ତେଣୁକରି ଆପଣମାନେ ଯଦି କିଛି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ହେଉ, ବେନିଫିସିଆରୀ ଲିଷ୍ଟ ହେଉ, ଆପଣ ଏଇ ପୋର୍ଟାଲ ମାଧ୍ୟମରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁଟା କାଳିଆ ଯୋଜନା ବା ସିଏମ୍ କିଷାନ ଆସନ୍ତା ଏପ୍ରିଲ 30 ତାରିଖ ଦିନ ପାଇବେ 2000 ଟଙ୍କା। ସେଥିପାଇଁ ଆପଣ ଆକାଉଣ୍ଟକୁ ସବୁବେଳେ ଆକ୍ଟିଭ୍ ରଖିଥାନ୍ତୁ ଆଉ ଏପ୍ରିଲ 30 ତାରିଖ ଦିନ ଆପଣମାନେ ପାଇବେ ଆଜ୍ଞା। ତ ବହୁତ ବହୁତ ଖୁସିର ଖବର। ଗଭର୍ଣ୍ଣମେଣ୍ଟ ସବୁବେଳେ ଚାଷୀମାନଙ୍କୁ କେମିତି ଉନ୍ନତ କରିବେ ଏବଂ ଚାଷୀମାନେ କେମିତି ଲାଭବାନ ହେବେ, ସେଥିପାଇଁ ଯୋଜନା ପରେ ଯୋଜନା ଆଣୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଏବଂ ଯେଉଁମାନେ ଭୂମିହୀନ ଚାଷୀ ସେମାନେ ମଧ୍ୟ ପାଇବେ। ଯାହାଙ୍କର ଭୂମି ନାହିଁ, ଯେଉଁମାନେ ଚାଷ କରୁନାହାନ୍ତି, ଯାହାଙ୍କର ଜମି ନାହିଁ, ସେମାନେ ମଧ୍ୟ 12,500 ଟଙ୍କା ପାଇବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଆପଣଙ୍କର କାଳିଆ ଯୋଜନା ଆସନ୍ତା ଏପ୍ରିଲ 30 ତାରିଖ ଦିନ ପାଇବେ। ସୋ ଧନ୍ୟବାଦ। ସବୁବେଳେ ଏମିତି ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।